ଦୁବାଇର ଶାସକଙ୍କୁ ଦିଆଗଲା କରୋନା ଟିକା। ୟୁଏଇର ଏମିରେଟ୍ ଦୁବାଇର ଶାସକ ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମକ୍ତୁମଙ୍କୁ ଦିଆଯାଇଛି କରୋନା ଟିକା। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମକ୍ତୁମ ହେଉଛନ୍ତି ଦୁବାଇର ଶାସକ। ଏହି ଟିକା ଦୁବାଇର ଶାସକଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ଦିଆଯାଇଛି। ଚୀନର ସିନୋଫାର୍ମ ଦ୍ୱାରା ବିକଶିତ କରାଯାଇଥିବା ଟିକା ଦୁବାଇ ଶାସକଙ୍କୁ ଦିଆଯାଇଛି। ୟୁଏଇରେ ଏବେ ଏହି ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଗତ ଜୁଲାଇ ମାସରୁ ଆରମ୍ଭ ହୋଇଛି। ସେପ୍ଟେମ୍ବର ମାସରେ ଏହି ଟିକା ୟୁଏଇର ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଥିଲା।